ମୁଁ ସହଦେବ ପରିଡ଼ା, ଭୂଷଳ ସେବା ସଭାପତି।
କ'ଣ କହିବେ, ଆଜି ପାଖାପାଖି 50ରୁ ଅଧିକ ଚାଷୀ ଆଜି ଏକାଠି ହେଇଥିଲେ, ବୈଠକ କରିଥିଲେ, ଆଜି ବଡ଼ ଅଭିଯୋଗ ନେଇଛନ୍ତି।
ଆମର ବୋର୍ଡ଼ ମିଟିଂ ଥିଲା, ଆମେ ବୋର୍ଡ଼ ମିଟିଂ ଡକେଇଥିଲୁ ଆଜି। ସେଥିରେ ଚାଷୀ ଲୋନ୍, KCC loan ବାଲା ସବୁ ଆପ୍ଲାଏ କଲେଣି, 9-10 ମାସ ହେଲା ଲୋନ୍ ପାଇପାରୁନାହାନ୍ତି। ସେମାନେ ଏଇ ସୁଯୋଗ ନେଇକି ଆସିଥିଲେ ଆମ ପାଖରେ ଗୁହାରି କରିବାକୁ।
କ'ଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି?
ଯେ ଏଥିରେ ଆମର ଯିଏ ମ୍ୟାନେଜର, ସିଏ ଗୋଟେ ଅନ୍ୟ କଥା ପୂରେଇକି ଗୋଟେ ବାଉଣ୍ଡରୀ ବିଲ୍ ପାଇଁ ସେ ଲୋନ୍ଟାକୁ ସ୍ଥଗିତ କରୁଛନ୍ତି। ସେଇ ବିଷୟରେ ଆମେ କହିଲୁ ବାଉଣ୍ଡରୀ ବିଷୟରେ ବାଉଣ୍ଡରୀ ଯିବ, କିନ୍ତୁ ଚାଷୀ 60 ଜଣ ଆଗେ ଲୋନ୍ ପାଆନ୍ତୁ। ସେ ତା ଭିତରେ ସିଏ ସେକ୍ରେଟେରୀ ମ୍ୟାନେଜର ଏକତା ହେଇକିରି ଏ ଲୋନ୍ଟାକୁ ଡେରି କରାଉଛନ୍ତି।
ଏହାର ଫଳାଫଳ କ'ଣ ବାହାରିଲା?
ଏହାର ଫଳାଫଳ ଆଜି ଆମେ ଯେଉଁ ଆମର ଥିଲା ସ୍ଥାୟୀ ପିଅନ ହିସାବରେ ନିଯୁକ୍ତି କରିବା ପାଇଁ ଯେଉଁ ପୁରୁଣା ପିଲା ଥିଲେ ତାଙ୍କୁ ସ୍ଥାୟୀ କରି ଲେଖା ହେଲା, ଡିଓର ଦରମା ବଢ଼ା ହେଲା, ଆଉ ଅନ୍ୟାନ୍ୟ ସବୁ।
ପିଲାଙ୍କର ଯେଉଁ ଲୋନ୍ ଆମାଉଣ୍ଟଟା କେବେ ମିଳିବ?
ଆମର ଲୋନ୍ ଆମର ସେକ୍ରେଟେରୀ ମହାଶୟ କହିଛନ୍ତି 15 ତାରିଖରେ ଦିଆଯିବ ଲୋନ୍।
ଆମର ଯେଉଁ ବିହନ ସବସିଡ଼ି ବର୍ତ୍ତମାନ ସୁଦ୍ଧା ବି ମିଳୁନି, ତା ସବସିଡ଼ି ଉପରେ ବି କିଛି ଅଭିଯୋଗ କରିଛନ୍ତି, ସବସିଡ଼ି କେବେ କ'ଣ ମିଳିବ?
ସବସିଡ଼ି ବିଷୟରେ ମୁଁ ତ କେହି ଜାଣିନି, ଅନ୍ୟମାନେ କମ୍ପ୍ଲେନ୍ ଲୋକ କରୁଛନ୍ତି ଯେ ସେକ୍ରେଟେରୀ ପଇସା କିଛି କିଛି ଲୋକଙ୍କୁ ଦେଇନାହାନ୍ତି। ସବସିଡ଼ି ତାଙ୍କ ଧାନ ନେଇଛନ୍ତି କିନ୍ତୁ ସବସିଡ଼ି ପାଇନାହାନ୍ତି।
ଆପଣଙ୍କ ନାଁରେ ଅଭିଯୋଗ ଅଛି ଆପଣ ନିଜସ୍ୱ କିଛି ଲୋକଙ୍କୁ ଦେଇ ଦେଇଛନ୍ତି ଲୋନ୍, ଯାହାକି ବା ଚାଷୀମାନଙ୍କୁ ଦେଉନାହାନ୍ତି।
ଏଇଟା ତଦନ୍ତ ସାପେକ୍ଷ କଲେ ମୁଁ ଖୁସି ହେବି, ମୁଁ ଯଦି ମୋର ନିଜସ୍ୱ ଲୋକଙ୍କୁ ଦେଇଥିବି।
ମୋ ନାଁ ବଲ୍ଲଭ ଖୁଣ୍ଟିଆ।
ଏଠି କ'ଣ ପାଇଁ ଆସିଥିଲ ଆଜି?
ମୁଁ ଜଣେ ପ୍ରେସିଡେଣ୍ଟ ଥିଲି, ପ୍ରେସିଡେଣ୍ଟରେ ଟିକେ ମେମ୍ବର ଥିଲି, ଆଉ ମେମ୍ବର ଥିଲି, ମିଟିଂ ଡକେଇଥିଲେ। ଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଗଣ୍ଡଗୋଳ କଳି କଜିଆ ଲାଗି ଲାଗିକା ମିଟିଂ କିଛି ବି ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ଚାଷୀମାନେ ଲୋନ୍ କେମିତି ପାଇବେ ଆମେ ସେଇ କଥା କହୁଥିଲି। ମୋ ପୁଅ ଗୋଟିଏ ଲୋନ୍ ପାଇବ ସେ କଥା ବି ମୁଁ କହୁଥିଲି, କେହି ପାଇନାହାନ୍ତି ଆଜିଯାକେ। ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ଘରକୁ ନେଇ 2-3 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି, ଲୋକମାନଙ୍କୁ ପଚାରୁନାହାନ୍ତି।
ଆପଣଙ୍କ ନାଁ?
ନା, ପ୍ରଦୀପ କୁମାର ଦାସ।
ଆଜି କ'ଣ ପାଇଁ ଏଠି ମିଟିଂ ହେଉଥିଲା, କ'ଣ ନେଇକି ଘେରାଉ କରିଥିଲେ ଆଜି?
ଆଜି ଆମର ଲୋନ୍, ଆମର ଯେଉଁ ଚାଷୀମାନେ ଲୋନ୍ ଆବେଦନ କରିଥିଲେ ତାଙ୍କର ଗଭର୍ଣ୍ଣିଂ ବଡ଼ି ମିଟିଂ ଥିଲା, ସେଇ ପାଇଁ ଚାଷୀମାନେ ଆସିଥିଲେ। ଏପର୍ଯ୍ୟନ୍ତ ଧାନ ବୁଣିବା ଠାରୁ ଆବେଦନ କରିଥିଲେ, ଅଦ୍ୟାବଧି ଲୋନ୍ ସାଙ୍କସନ୍ ନାହିଁ, କିଛି ନାହିଁ। ସେକ୍ରେଟାରୀ ପ୍ରେସିଡେଣ୍ଟ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହେଇପାରୁନାହିଁ।
ତ କ'ଣ ବର୍ତ୍ତମାନ ମିଟିଂରେ ଫଳାଫଳ କ'ଣ ବାହାରିଲା?
ଫଳାଫଳ କିଛି ଫଳାଫଳ ବାହାରିଲା କିଛି ଜଣାପଡ଼ୁନାହିଁ।
ତାହେଲେ ପରବର୍ତ୍ତୀ ଆକ୍ସନ୍ କ'ଣ?
ଆମେ ଅସନ୍ତୋଷ ପ୍ରକାଶ କରିକି ସମସ୍ତେ ଫେରୁଛୁ।
ୟା ପରେ କ'ଣ ପରବର୍ତ୍ତୀ ଆକ୍ସନ୍ ନେବେ?
ପରବର୍ତ୍ତୀ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଆମେ ଜଣେଇବୁ, ଯେତେକ ଗଭର୍ଣ୍ଣିଂ ବଡ଼ି ମେମ୍ବର ତଥା ଚାଷୀ ମେମ୍ବରମାନେ ଆମେ ଗଭର୍ଣ୍ଣିଂ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଆବେଦନ କରିବୁ, ଯାହା ବିଚାର ହେବ।